ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା। ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି, ବହୁତ କିଛି ମଜାଦାର ଘଟଣା ଅଛି। ତ ଚାଲନ୍ତୁ ଏବେ ଦେଖିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି, ତ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତା ସହିତ ମୁଁ ବହୁତ ଭଲରେ ଅଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଆଜି ଆମ୍ବ ସଡ଼ା କରିବା। ଆମ୍ବ ସଡ଼ା କରିବା ପାଇଁ ମୁଁ ପ୍ରଥମେ ପାଚିଲା ଆମ୍ବକୁ ସବୁ ହାତରେ ଚିପୁଡ଼ି ନେଇଛି, ଯେଉଁଟାକି ଭଲ ଭାବେ ପରିଷ୍କାର କରିକି ହାତ ଧୋଇକି ଚିପୁଡ଼ିବେ। ତ କେବଳ ଏଇଟା ଆମ୍ବର ରସ, ୟା ଦେହରେ କିଛି ବି ମିଶିନି। ତ ଆମ୍ବକୁ ଚିପୁଡ଼ି ଦେଇଛି। ତ ତାପରେ କ'ଣ କରିବି ନା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆପଣ କେଉଁ ପ୍ରୋସେସ୍ରେ କରନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେବି। ମୋର ଏଇଟା ଦୁଇଥର ହେବ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ତାପରେ ଗ୍ୟାସ୍ ଲଗେଇକିନା କଢ଼େଇରେ ବସେଇଦେଲି, ଯେଉଁଟାକି ଭଲ ଭାବରେ ଫୁଟିକି ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳଉଥିବେ, ଜମା ବି ଗୋଳେଇବା ବନ୍ଦ କରିବେନି। ତ ସେଥିରେ ଆବଶ୍ୟକ ଅନୁସାରେ ଚିନି ନେଇଗଲି, କାରଣ ଆପଣ ଯେଉଁ ଅନୁସାରେ ଖାଇବେ ଖଟା ମିଠା ପରିମାଣ ଅନୁସାରେ ଦେବେ। ତ ଲଙ୍କାଗୁଣ୍ଡ, ଲୁଣ ମଧ୍ୟ ନେଇଯାଇଛି। ଯଦି ଆପଣ ଏଠି କଲର୍ ମସଲା ୟୁଜ୍ କରିବେ, ଯେଉଁଟାକି କାଶ୍ମୀର ପାଉଡ଼ର, ତ ସେଟା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଟା ୟୁଜ୍ କରିନି, କାରଣ ନାଲି ଦେଖାହେଲେ ଛୁଆ ଖାଇବେନି, କହିବେ ଏଟାରେ ଲଙ୍କାଗୁଣ୍ଡ ପଡ଼ିଛି। ତ ଦେଖନ୍ତୁ, ୟେଲୋ ଦେଖାହେଉଥିଲା, ଏବେ ଫୁଟି ଆସିକି ପାଣି ଶୁଖିଗଲା ପରେ ଏଇଟା ୟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ତାକୁ ଗୋଟେ ପତଳା ଥାଳି ଭଳିଆ ନେଇଯିବେ, ଯେଉଁଟାକି ଯେତେ ବଡ଼ ଥାଳି ପତଳା ନେବେ ତ ଆପଣଙ୍କୁ ସୁବିଧା ହେବ, ବହୁତ ପତଳେଇକି ଯିବ, ଯେଉଁଟାକି ବହୁତ ଅଳ୍ପ ଦିନରେ ମଧ୍ୟ ଶୁଖିଯିବ। ଏମିତି କରିଲେ ଆପଣଙ୍କର ଆମ୍ବ ସଡ଼ାଟି ଶୀଘ୍ର ଖରାରେ ଶୁଖିଯିବ। ତ ଆଜି ଶୁଖେଇଦେଲି, ତ ଯେଉଁଦିନ କାଢ଼ିବି ପୁଣି ଦେଖେଇବି। ତାପରେ ମୋ ପୁଅର ଆଜି ହନୁମାନ ବେଶ ହେଇଛି, ଯେଉଁଟାକି ମୋର ମନକୁ ହଠାତ୍ କ'ଣ ଆସିଲା ମୁଁ ଜାଣିନି। ସେ ବହୁତ ହନୁମାନ ହନୁମାନ ସବୁବେଳେ କୁହେ, ତ ସେଥିପାଇଁ ତାକୁ ହନୁମାନର ଲୁକ୍ ଦେବା ପାଇଁ ଟିକେ ଚେଷ୍ଟା କରିଛି।
କଣ ହନୁମାନ ଏମିତି ଧର।
ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ତ ସେଥିପାଇଁ ସେ ବି ପ୍ରଭୁଙ୍କୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ହନୁମାନର ଲୁକ୍ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି।
ମୁହଁଟାକୁ ଇଏ କରୁନୁ। ହୁଁ।
ଖରାବେଳେ ଶୀଘ୍ର ଶୀଘ୍ର ରାନ୍ଧି ଦେଇଥିଲି, ସଜ ପଖାଳ କରିଦେଇଥିଲି। ତ ସମସ୍ତେ ଖାଇସାରିଲା ପରେ, ବାପ ଛୁଆ ଶୋଇ ସାରିଲା ପରେ, ତାଙ୍କୁ ଶୋଇ ସାରିକି ତାପରେ ଚୁଡ଼ା ଗୁଣ୍ଡ କଲି, କାରଣ ଛୁଆଙ୍କର ଚୁଡ଼ା ଗୁଣ୍ଡ ଆଦୌ ନଥିଲା। ତ ମୁଁ ଯେତେବେଳେ କରେ ଦୁଇ ଡବା କରେ, ତ ଆଜି କରୁ କରୁ ହେଇଗଲା ପ୍ରାୟ 3:30 ବାଜିଲାଣି। ତ ଏବେ ସମସ୍ତଙ୍କ ପାଇଁ ଲସି ବନେଇବି, କାରଣ ସାବିତ୍ରୀ ବ୍ରତରୁ ସମସ୍ତେ ପଳେଇ ଯାଇଥିଲେ, ଶାଶୁ ପଳେଇ ଯାଇଥିଲେ ଝିଅ ଘରକୁ, ଆଉ ତାପରେ ଇଏ ବି ପଳେଇଥିଲେ ଡ୍ୟୁଟି। ତ କିଛି କରିନଥିଲି, ସେସବୁ ଜିନିଷର ଷ୍ଟକ୍ ଥିଲା ଫ୍ରିଜ୍ରେ। ତ ଆଜି ଲସି କରିବି। ତ ଚାଲନ୍ତୁ, ଆଜି ଗରମ ଦିନ ଅଛି, କିଏ ଲସି ପିଇବ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ତ ଚୁଡ଼ା ଗୁଣ୍ଡ ଡବା ଚୁଡ଼ା ଗୁଣ୍ଡ କରିଦିଏ। ତ ୟାର ତିନିଟା ସେଟ୍ ଡବା ଆଣିଥିଲି, ଗୋଟେ ସେଟ୍ ଡବା ହନୁମାନ ପାଖରେ ପୂଜା ପାଇଁ ନେଇଯାଇଛନ୍ତି ଜିନିଷ ରଖିବାକୁ। ତ ଏଇ ଦୁଇଟି ସେଟ୍ରେ ମୁଁ ଚୁଡ଼ା ଗୁଣ୍ଡ କରିଦିଏ, ତ ଯେଉଁଟାକି 2 ମାସ, 2 ମାସରୁ କମ୍ ଯାଏ, ତ ଦେଢ଼ ମାସ ପୁରା ଯାଏ ଦୁଇଟା, କାରଣ ଦୁଇଟା ଛୁଆ ଖାଆନ୍ତି, କାରଣ ସାନ ପୁଅ ଏତେ ଭଲସେ କିଛି ଖାଏନି। ତ ରାତିଟା ଆଉ ରାତିରେ ଦୁଇ ଜଣ ଯେହେତୁ ଡେରିରେ ଖାଆନ୍ତି, ତ ତାଙ୍କର ଚୁଡ଼ା ଗୁଣ୍ଡଟା କମ୍ପଲସରି। ତ ମୁଁ ଏକୁ ବାଗେଇ ସାରେ, ତାପରେ ଲସି କରିବା, ତ ସାଙ୍ଗ ହେଇକି ପିଇବା। 25, 30ଟା କି 50ଟା ଯେତେଟା ବି ନଡ଼ିଆ ହଉ, ମୁଁ ସବୁ ଖଡ଼ିକାରେ ବାହାର କରିଦିଏ, ଯେଉଁଟାକି ଦାଆରେ ବହୁତ ଲେଟ୍ ହୁଏ, କିନ୍ତୁ ଖଡ଼ିକାରେ ମୋର ଶୀଘ୍ର ବାହାରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାହାର କରିଦେଇଛି। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିମି। ତ କାଢ଼ିବାଟା ଦେଖେଇଥାନ୍ତି, କିନ୍ତୁ ଭିଡ଼ିଓ ତ ମୁଁ ଯେହେତୁ କରିବି, ତ କେମିତି କାଢ଼ିବି, ତ ଦେଖୁଛି, ଟ୍ରାଏ କରୁଛି।
କଣ ଫଟୋ ଉଠେଇବୁ?
ତ ଏବେ ସବୁ କାମ ସରିଲା ପରେ କହୁଥିଲି ପଣା କରିବି ବୋଲି। ପଣାରେ ଆଜି ଶାଗୁ ଅଛି, ବସା ଦହି ଅଛି, ଚେରି, କାଜୁ, କିଛି ବୁନ୍ଦିଆ ଅଛି।
ଏଇଭଳିଆ ଦେଖା। ଦେଇଦେ।
ତ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି।
ଏଇଠି ଧରୁନୁ।
ତ ଏମିତି ବହୁତ କିଛି କିନା ସବୁ କିନା କରିକି ଗ୍ରାଇଣ୍ଡିଙ୍ଗ କରିକି, ତ ପାଖାପାଖି ସନ୍ଧ୍ୟା ପାଖାପାଖି ଆସିଲାଣି।
ଏମିତି ଏମିତି ଦଉନୁ ଏମିତି।
ତ ସେଇଟା ମୁଁ କରିବି, ଯେଉଁଟାକି ସମସ୍ତେ ଖାଇବେ। ତା ସହିତ ହେଉଛି ଏଇଟା ପିଇଲେ ପେଟ ପାଇଁ ବହୁତ ଥଣ୍ଡା, କାରଣ ସାବିତ୍ରୀ ଅମାବାସ୍ୟା କତିରୁ ଏଗୁଡ଼ାକ ରଖିଲିଣି ଯେହେତୁ, ତ ଫ୍ରିଜରେ ଥିଲା, ତ ବସା ଦହି ଆଣିକି ରଖିଥିଲି।
ଦୋକାନ କରିବି।
ତ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଯେଉଁଟାକି ଆପଣଙ୍କୁ କହୁଥିଲି ଯେ ଗ୍ରାଇଣ୍ଡିଙ୍ଗ କରିବା କଥା। ତ କେତେ ସୁନ୍ଦର ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏଥିରେ ସବୁ କିନା ଭଲ ଭାବରେ ମିଶାଇ ଦେବି। ମିଶାଇକିନା ତାକୁ ଭଲ ଭାବରେ ଗୋଟେ ପଣା ରେଡ଼ି କରିବି, ଯେଉଁଟାକି ଆମର ସମସ୍ତେ ଖରାବେଳ ଗଡ଼ିଗଲା ପରେ ପଣା ପିଇବାକୁ, ତ ସବୁକିଛି ଯାହା ବି ବେଲ ପଣା ହଉ, ଯେକୌଣସି ପଣା ହଉ, ସମସ୍ତେ ଏଇ ଟାଇମ୍ରେ ଖାଇବାକୁ ପସନ୍ଦ କରନ୍ତି।
ବନ୍ଦ କର, ବନ୍ଦ କର। ଏଇଟା ବନଉଛି କ'ଣ ୟା ଦେହରେ ପଡୁଛି କି ପିଉନା।
ତ ସେଇ ଶାଗୁରେ ମୁଁ ନଡ଼ିଆ କୋରା ନେଇଯାଇଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ଦେଖାଉଥିଲି ଆପଣଙ୍କୁ।
ହୁଁ।
ତ ନଡ଼ିଆ କୋରା ନେଇଯାଇଛି।
ଏଇଟା ଏ ଗୋଟେ ଜାଗା ସେଥିରେ ପାଣି ମୁନ୍ଦେ ଆଣିବି ଜାଣିଲ।
ତାପରେ ସେଥିରେ ଆବଶ୍ୟକ ଅନୁସାରେ ଚିନି ଆଉ ହେଉଛି ବୁନ୍ଦିଆ ଲଡ଼ୁ ଥିଲା, ତ ତାକୁ ମଧ୍ୟ ଦେଇଦେଇଛି। ତ ଭଲ ଭାବରେ ୟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତ ଭଲ ଭାବରେ ମୋର ପଣା ରେଡ଼ି ହେଇଗଲା, ଯେଉଁ ପଣାଟା କି ବହୁତ ସୁନ୍ଦର ଲାଗୁଥିଲା। ସୁନ୍ଦର ଦେଖାଯାଉଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଟେଷ୍ଟି ଲାଗୁଥିଲା। ତ ମୋତେ ସବୁଥରକ ମାର୍କେଟ ଯିବି, ଲସି ଖାଇବି ଲସି ଖାଇବି କହିବି, ତ ଇଏ ଲସି ମୋତେ ଜମା ବି ଦିଅନ୍ତିନି। ଏବେ ଦେହ ଭଲ ରହୁନି, ଆଣ୍ଠୁ ଗଣ୍ଠି ବାହାରୁଛି, ତ ଜମାରୁ।
ହେ, ଚୁଟି କିଏ ନେଲା ଗାଣ୍ଡୁ? ତ ଚୁଟି କିଏ ନେଲା? ତ ଚୁଟି କିଏ ନେଲା? କହିଦେନି କିଏ ନେଲା ଚୁଟି? ଚୁଟି କିଏ ନେଲା କହୁନୁ? ଚୁଟି କିଏ ନେଲା କହୁନୁ? ବାରି କିଏ ନେଲା
ଗୁଗୁଲା ଦେଖାଉଛି।
କହୁନୁ? ଚୁଟି କିଏ ନେଲା?
ବାଇ।
ବାରିକି ନେଇ କ'ଣ କଲା?
ବିକିଦେଲା।
ବିକିଦେଲା। ବିକି ଦେଇକି କ'ଣ କଲା?
ବିକିଦେଲା।
ବିକି ଦେଇକି କ'ଣ ଆଣିଲା ସିଏ? କ'ଣ ହାଣ୍ଡିଗୋଡ଼ା?
ଆଣିବା।
ହାଣ୍ଡିଗୋଡ଼ା ଆଣିଲ ବିକି ଦେଇକି।
ତ ଯେଉଁ ଘର ପାଖରେ ଯେଉଁ ଗଛ ଥିଲା ସାନ ଶାଶୁଙ୍କର, ତ ସେ କିଛି ଆମ୍ବ ଦେଇଥିଲେ, ଯେଉଁଟାକି ଆଜି ବହୁତ ସୁନ୍ଦର ସେ ଆଚାର କରିବେ। ସମସ୍ତେ କାଟିକିନା ଖରାରେ ଦେଇକିନା ଆଚାର କରିବେ, ଯେଉଁଟାକି ମିନିମମ୍ ଆପଣଙ୍କୁ 4-5 ଦିନରୁ ଅଧିକା ସମୟ ଲାଗିବ, ତ ଯେଉଁଟାକି ଆଚାର କରିବା ପାଇଁ।
କି ଆମ୍ବ କୋରା କରିବା, ଆମ୍ବ କୋରା। ଶୀଘ୍ର।
ତ ଏମିତି ଭାବରେ ମୁଁ ଆଚାର କରିଛି, ଯେଉଁଟାକି ଆମ୍ବର ଚୋପାକୁ ଛଡ଼େଇ ଦେଇଛି, ତାପରେ ଗ୍ରେଟରରେ ତାକୁ ଗ୍ରେଟ୍ କରିନେଇଛି, ଯେଉଁଟାକି କୋରା ଆଚାର, ଆମ୍ବ କୋରା ଆଚାର କହିଲେ ଆପଣ ଚଳାଏ। ତ ଏଇ ଟାଇପ୍ରେ ମୁଁ ଆମ୍ବ କୋରା ଆଚାର କରେ, ଯେଉଁଟାକି ଦେଖନ୍ତୁ ଭଲ ଭାବରେ କରିନେଇଛି। ତାପରେ ତାକୁ ପରିଷ୍କାର କରିକିନା ପାଣିରେ ଧୋଇଦେବି, ଧୋଇକିନା ଚିପୁଡ଼ି ଦେବି, କାରଣ ତାଙ୍କ ଆମ୍ବର କଲର୍ ଏଇଟା, ଯେଉଁଟାକି କଞ୍ଚା ଅଛି କିନ୍ତୁ ୟେଲୋ କଲର୍ ଦେଖାଯାଏ। ତ ଇଏ ପାଚିଲେ ଏତେ ଭଲ ଲାଗେନି, କିନ୍ତୁ କଞ୍ଚା ବେଳେ ବହୁତ ମିଠା। ତ ୟାକୁ ଭଲ ଭାବରେ ଚିପୁଡ଼ି ନେଇଛି, ଯେଉଁଟାକି ଭଲ ଭାବରେ ଧୋଇକିନା। ତ ଏଇ ଆମ୍ବ କୋରା ଆଚାର କରିକି ଖାଇବେ, ତ ଆପଣଙ୍କୁ ଦେଖିବେ ଆପଣଙ୍କୁ ଏତେ ଟେଷ୍ଟି ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯେଉଁଟାକି ବିନା ତେଲ ମସଲା, କମ୍ ତେଲ ମସଲାରେ ଏଇଟା ତିଆରି ହେଇଯିବ। ତ ମୁଁ ସେଥିରେ ଚିନି ଗୁଣ୍ଡ, ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ ଆପଣ ନେଇଯିବେ, ଯେଉଁଟାକି ମୁଁ ଚିନି ଗୁଣ୍ଡ କରିକି ନେଇଯାଇଛି। ଆପଣ ଡାଇରେକ୍ଟ ବି ଗ୍ୟାସ୍ରେ ଆମ୍ବ ଆଉ ଚିନି ସବୁ ଗୁଣ୍ଡ କରିକିନା ନେଇଯିବେ।
ଏକୁ ରଖିବା ପାଇଁ ଗୋଟେ ବଡ଼ ବମ୍ ଦରକାର, ଭଲ ବମ୍ ଦରକାର ତାକୁ ରଖିବା ପାଇଁ।
ତ ଏଇଠି ବି ଆପଣ ଚାହିଁଲେ ଲୁଣ ହଳଦୀ ଗୋଳେଇ ଦେବେ, କିନ୍ତୁ ମୁଁ କଲାବେଳେ ଗ୍ୟାସ୍ରେ ବସିଲା ବେଳେ ମୁଁ ସବୁ ଜିନିଷ ୟୁଜ୍ କରିବି। ତ ଦେଖନ୍ତୁ ପୁରା ମଇଶ୍ଚରାଇଜର୍ ହେଇଯାଇଛି, ଯେଉଁଟାକି ଭଲ ଭାବରେ ଚିପୁଡ଼ି ଦେଇଥିଲି। ତ ଆପଣ ଡାଇରେକ୍ଟ ସେଠି ଚିନି ମଧ୍ୟ ଗୋଳେଇକି ଗ୍ୟାସ୍ରେ କରିପାରିବେ। ତ ଏପଟେ କ'ଣ କରିଛି ନା ମସଲା ପ୍ରସ୍ତୁତ କରିନେଇଛି, ବିଶେଷ କରିକି ଆମର ପାନମହୁରି 2 ଚାମଚ, ତା ସହିତ ମେଥି ଅଧ ଚାମଚ, ଜୁଆଣି ଅଧ ଚାମଚ କରିକି ନେଇଯାଇଛି, ଆଉ ଜିରା 1 ଚାମଚ ନେଇଯାଇଛି।
ନିଆଁରେ ବସାନ୍ତୁ।
ଯେଉଁଟାକି ଆପଣ ଏସବୁ ମସଲାକୁ ଭଲ ଭାବରେ ଭାଜିବେ, ଭଲ ଭାବରେ ମାନେ ଦେଖିବେ ପୁରା ପୋଡ଼ିବନି, ଯେଉଁଟାକି ଆସ୍ତେ କିନା, ଯେଉଁଟାକି ଯେତିକି ଭାଜିବାର ଆବଶ୍ୟକ ତ ଆପଣ ଭାଜିବେ। ଭାଜିକିନା ତାପରେ ତାକୁ ଆଦୌ ଗ୍ରାଇଣ୍ଡିଙ୍ଗ କରିବେନି, ଖଦଡ଼ ଖଦଡ଼ କରିକି ରଖିବେ, ଯେଉଁଟାକି ଆପଣଙ୍କ ଘରେ କୁଟୁଣି ଥିବ ତ କୁଟୁଣିରେ। ତ ଏପଟେ ଗ୍ୟାସ୍ରେ ଢାଳିଦେଲି, ଯେଉଁଟାକି ଭଲ ଭାବରେ ଫୁଟିବ, ଯେଉଁଟାକି ବହୁତ ଶୀଘ୍ର ଫୁଟି ଆସିବ। ଫୁଟିକି ତା'ର ପାଣିଟା ଅଂଶଟା ମରିଯିବ, ଯେଉଁଟାକି ତା'ର ଚିନି ଯେଉଁଟା ମିଶା ହେଇଥିଲା, ଯେଉଁଠି କାଶ୍ମୀର ପାଉଡ଼ର ପକାଇଛି ଯେଉଁଟା କଲର୍ ପାଇଁ। ଆପଣ ନ କଲର୍ କରିବେ ଯଦି ତ ଆପଣ ୟୁଜ୍ କରିବେନି। ମୁଁ ଯେହେତୁ କଲର୍ କଲେ ଭଲ ଲାଗିବ ଜିନିଷଟି, ତ ସେଥିପାଇଁ ମୁଁ ତ ଏପଟେ କ'ଣ କରିଛି ନା କଳା ଜିରା ଜଷ୍ଟ ଅଳ୍ପ ସାଇଡ଼ଲି ଭାଜି ନେଇଛି। ତ ଏଠି ଲୁଣ ହଳଦୀ ୟୁଜ୍ କରିନେଇଛି। ତ ଆପଣ ଯଦି ରାଗ ଖାଇବେ ରାଗ ଦେବେ। ତ ମସଲାକୁ ସେଟା ଯେତେବେଳେ ଅଠା ଟାଇପ୍ରେ ହେଇ ଆସିଲା, ତ ସେଥିରେ ସବୁ ମସଲା ତା ସହିତ କଳା ଜିରା ପକାଇ ଦେଇଛି, ଯେଉଁଟାକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ ଆପଣଙ୍କର ଯେମିତି ଆମ୍ବ କୋରାର ଆଚାର ଏମିତି ପ୍ରୋସେସ୍ରେ ରହିବ, ତ ବହୁତ ଟେଷ୍ଟି, ବହୁତ ଦିନ।